Hello dear friends, welcome to Exam Crack. ତ ପିଲାମାନେ, ପୁରା ଆପଣମାନଙ୍କ ପାଇଁ ଆସିଗଲା ଯେଉଁଟାକି Revenue and Disaster Management Department ତରଫରୁ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କର ଭ୍ୟାକେନ୍ସିରେ ପୁରା ଡିଟେଲ୍ସ ଆସିଯାଇଛି। କେଉଁ ଡିଷ୍ଟ୍ରିକ୍ଟର କେତେ ରହିଛି, ସମ୍ପୂର୍ଣ୍ଣ ରୂପରେ ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିକି ଆମକୁ ମୋଟିଭେଟ୍ କରିପାରିବେ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଅପଡ଼େଟ୍ଟି ଜାଣିନେବା। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି ଲେଟର୍ଟି, ଯେଉଁଟାକି ଆମର 25 ତାରିଖର ଲେଟର୍ଟି ରହିଛି, ଯେଉଁଟାକି 26761 ନମ୍ବର ରହିଛି ଏହାର ନୋଟିଫିକେସନ୍ ନମ୍ବର। କାହା ପାଖରୁ କାହା ପାଖକୁ ଲେଟର୍ଟି ଆସିଛି ଦେଖନ୍ତୁ। From Shrimati Madhusmita Sahu, IAS, Additional Secretary to Government ଦିଆହେଇଛି। କାହା ପାଖକୁ ଦେଖନ୍ତୁ ତ Special Secretary to Government, Planning and Cooperative Department, Secretary to Government, ST and SC Development Department, Special Secretary to Government, G and PG Department ଏବଂ Secretary SC SS and EPD Department। ତ କ'ଣ ପାଇଁ ଦିଆହେଇଛି ଦେଖନ୍ତୁ। ତ ଏଇଠି ଆପଣମାନଙ୍କୁ ମେନସନ୍ କରାହେଇଛି କି meeting of Empower Committee for filling of the base level vacant post in the registration office of state. Registration ଅଫିସରେ ଆପଣମାନଙ୍କର ଯେଉଁ ନିଯୁକ୍ତି ରହୁଛି, ସେ ନିଯୁକ୍ତିକୁ ଫିଲ୍ଅପ୍ କରିବା ପାଇଁ ନୋଟିସଟି ଦିଆହେଇଛି। ଏଇ ଯେଉଁ ରେଜିଷ୍ଟ୍ରେସନ୍ ଅଫିସରେ ଆପଣଙ୍କ ଜୁନିୟର କ୍ଲର୍କ ଭାବରେ ପୋଷ୍ଟ ରହିଛି, ତା ସହିତ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ମଧ୍ୟ ରହିଛି। ଦେଖନ୍ତୁ, ଏଠି ପୁରା ଲେଖା ହେଇଛି clearly, I am direct to invited reference to the above noted subject and to say that the Empower Committee meeting is scheduled to be held 26/7/2023 at 4:30 PM। ଯେଉଁଟାକି ସିଡ୍ୟୁଲ୍ ହେଇଛି କ'ଣ ଆମର, ଯେଉଁଟାକି ଏମ୍ପାୱାର କମିଟି ମିଟିଂଟା କେତେ 26 ତାରିଖ ଦିନ, ମାନେ ଗତକାଲି ଆପଣଙ୍କର ହେଇଥିଲା, ଯେଉଁଟାକି 4:30 PMରେ ସେ ମିଟିଂଟି ଅର୍ଗାନାଇଜ୍ କରାଯାଇଛି। ତାର ଲିଙ୍କ୍ ମଧ୍ୟ ଦିଆଯାଇଛି। ତ ୟାର ଫଳାଫଳ ଆଜି ଆପଣମାନଙ୍କୁ ପ୍ରକାଶ ମିଳିଯିବ। ତ ୟାର ପ୍ରୋସିଡ଼ିଂ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ଲେଖାଇ ଦେଖନ୍ତୁ ଏଠି ଆପଣମାନଙ୍କର, to filling of the base level vacant post of junior revenue assistant in the different registration office. Different registration ଅଫିସରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟର vacant post by the way of direct recruitment। ସିଧାସଳଖ ଆପଣମାନଙ୍କର OSSSC ତରଫରୁ ଏ ନିଯୁକ୍ତି ଆସିବାକୁ ଯାଉଛି, OSSSCର ଭ୍ୟାକେଣ୍ଟ ପୋଷ୍ଟ, ଠିକ୍ ଅଛି, under the administrative control to Revenue and Disaster Management Department. The revised memorandum statement ଏସବୁ ଲେଖାଯାଇଛି ହେଲା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ଏଠି ଏମ୍ପାୱାର କମିଟି ଗଠନ କରାଯାଇଥିଲା, ଏଠି କିଏ କିଏ ମେମ୍ବର ଥିଲେ, କ'ଣ ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ, ସବୁ କିଛି ଏଠି ଡିଟେଲ୍ସ ମେନସନ୍ କରାଯାଇଛି। ଏବଂ ଏ ଯେଉଁ ଲେଖା ହେଇଛି statement of observation of department and comprise the R and ଯେଉଁଟାକି ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର କେତେ କ'ଣ ପୋଷ୍ଟ ରହିଛି, ସେ ବିଷୟରେ ଏଠି ମେନସନ୍ କରାଯାଇଛି। OSSSC advertisement, ଏଇ ନମ୍ବରରେ ଏତିକିଟା ପୋଷ୍ଟ ଫିଲ୍ଅପ୍ ହେଇଛି, ଏଇ ନମ୍ବରରେ ଏତିକିଟା ପୋଷ୍ଟ ଫିଲ୍ଅପ୍ ହେଇଛି, ସବୁ କିଛି ଏଠି ମେନସନ୍ କରାଯାଇଛି। ତ ଆମର ଯେଉଁଟାକି ମୁଁ ଆପଣମାନଙ୍କୁ କହିବି, ଯେଉଁ ଭେକେଣ୍ଟ ପୋଷ୍ଟ ଆସୁଛି, ଆପଣଙ୍କର ପ୍ରପୋଜାଲ୍ ଦିଆହେଇଛି, କେତେଟା ଭେକେଣ୍ଟ ପୋଷ୍ଟ ପାଇଁ କେଉଁ ଡିପାର୍ଟମେଣ୍ଟରେ କେତେ କ'ଣ ରହିଛି ସେ ବିଷୟରେ ଦେଖନ୍ତୁ। Proposal for filling of the junior clerk direct recruitment, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ରହିଛି। ଜୁନିୟର କ୍ଲର୍କ ଭେକେନ୍ସି ଲିଷ୍ଟ ହେଲା, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ସବୁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ରହିଛି। ଟୋଟାଲ୍ ଆପଣମାନଙ୍କର ଯେଉଁ ଭେକେଣ୍ଟ ପୋଷ୍ଟ ଅଛି 348 ଗୋଟି ହେଲା। 348 ଗୋଟି ଆପଣମାନଙ୍କର ଜୁନିୟର କ୍ଲର୍କ ଭେକେନ୍ସି ଆସିବାକୁ ଯାଉଛି। 348 ନମ୍ବର ଭେକେନ୍ସି ଆସିବାକୁ ଯାଉଛି। ତ ଏଠି ଟୋଟାଲ୍ ଏଠି ଆପଣଙ୍କର ଆବଷ୍ଟ୍ରାକ୍ଟ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ଏସ୍ସିରେ ଆପଣମାନଙ୍କର ଆସିବ ଟୋଟାଲ୍ ଭ୍ୟାକେନ୍ସି 47ଟି, ଯେଉଁଥିରେ ମେନ୍ ରହିବେ 30, ଓମେନ୍ ରହିବେ 17। ଏସ୍ଟିରେ 61 ପୋଷ୍ଟ ରହିବ, ଯେଉଁଟାକି ମେନ୍ରେ, ଏବଂ ଓମେନ୍ରେ ରହିବ 33, ଟୋଟାଲ୍ ରହିବ 94। ଏବଂ SEBCରେ ରହିବ 29 ମେନ୍ ପୋଷ୍ଟ, 8 ରହିବ ଓମେନ୍ ପୋଷ୍ଟ ଏବଂ 37 ଟୋଟାଲ୍ ହେବ ପୋଷ୍ଟ SEBCରେ। ୟୁଆର୍ରେ ଆପଣମାନଙ୍କର 119ଟି ରହିବ ମେନ୍ ପୋଷ୍ଟ ଏବଂ ଓମେନ୍ ରହିବ 51ଟି ପୋଷ୍ଟ, ଟୋଟାଲ୍ ରହିବ ଭ୍ୟାକେନ୍ସି 170ଟି। ତ ଟୋଟାଲ୍ ଆମେ ଯଦି ଦେଖିବା, ଆମର ମେନ୍ରେ ଆସିବ ଟୋଟାଲ୍ 239ଟି, ଓମେନ୍ରେ ଆସିବ 109ଟି, ଟୋଟାଲ୍ ଆପଣଙ୍କର 348 ଗୋଟି ଭ୍ୟାକେନ୍ସି ଆସିବ। ତ ସେଠି ଆପଣମାନଙ୍କର ଗୋଟେ ମଧ୍ୟ ଲେଖା ହେଇଛି, 14 post out of 348 vacancy may be reserved for PH, ମାନେ ମେ ବି ରିଜର୍ଭ ହେଇପାରେ, ଯେଉଁଟାକି କେତୋଟି ପୋଷ୍ଟ? 14ଟି ପୋଷ୍ଟ। 348ରୁ ମେ ବି 14ଟା ପୋଷ୍ଟ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ମଧ୍ୟ ରିଜର୍ଭ କରାଯାଇପାରେ। ଏ ବିଷୟରେ ମଧ୍ୟ ମେନସନ୍ କରାଯାଇଛି। ତେଣୁ ଏଇ ଯେଉଁ ଭ୍ୟାକେନ୍ସିଟି ଆପଣମାନେ ବହୁତ ଶୀଘ୍ର ଦେଖିବାକୁ ପାଇବେ। କମିଟି ଅର୍ଗାନାଇଜ୍ ହେଇଯାଇଛି ଏବଂ ଯେଉଁ ଆପ୍ରୁଭ୍ ହେଇ ଗତକାଲି ଯେଉଁ ମିଟିଂଟି ଥିଲା, ତା'ର ରେଜଲ୍ଟ କ'ଣ ରହିଛି, ତା'ର ଏମ୍ପାୱାର କମିଟି ଗଠନ ରେଜଲ୍ଟ ତ ଆପଣଙ୍କର ନିହାତି ଭାବରେ ପଜିଟିଭ୍ ରହିବ, କାହିଁକିନା ଏଇ ଯେଉଁ କମିଟି ଗଠନ ହୁଏ, ତା ପୂର୍ବରୁ ସବୁକିଛି ଜିନିଷ ହୋଇଯାଇଥାଏ ଏବଂ ଖାଲି ମିଟିଂଟି କରାଯାଇକି ତାକୁ ସ୍ୟାଙ୍କସନ୍ କରାଯାଇଥାଏ। ତ ଏଇଟା ଆପଣମାନଙ୍କର ବହୁତ ଶୀଘ୍ର ଏଇ ପୋଷ୍ଟଟି ଭ୍ୟାକେନ୍ସି ଆସିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ୟାର PDF ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଜାଣିପାରୁନାହାନ୍ତି କେମିତି କ'ଣ ଜଏନ୍ ହେବେ, ତ ଆପଣମାନେ ମଧ୍ୟ ଆମକୁ ହ୍ୱାଟ୍ସଆପ୍ ଜରିଆରେ ଯୋଗାଯୋଗ କରିପାରିବେ, 7894282078, 7894282078। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଯୋଗାଯୋଗ କରିପାରିବେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଜଏନ୍ ହେଇପାରୁନାହାନ୍ତି। ନହେଲେ ଆପଣମାନେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିପାରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ। ତ ସର୍ଚ୍ଚ କଲେ ମଧ୍ୟ ଆମ ଚ୍ୟାନେଲ୍ ଆସିଯିବ, ସେଠି ଆପଣମାନେ ଜଏନ୍ ହେଇପାରିବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।